ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ ତିନି ପ୍ରମୁଖ ଦଳର ଟିକେଟ୍ ଏକ ପ୍ରକାର ଫାଇନାଲ ହେବା ପରେ ସମସ୍ତେ ଏବେ ପ୍ରଚାର ମଇଦାନରେ ଓହ୍ଲାଇ ପଡ଼ିଛନ୍ତି। ପ୍ରଦୀପ ମାଝୀଙ୍କ କଥା ଯଦି କହିବା, ଯେ କି ଗତ ଦେଢ଼ ବର୍ଷ ତଳେ କଂଗ୍ରେସ ଛାଡ଼ି ବିଜେଡିର ମଙ୍ଗ ଧରିଥିଲେ ଏବଂ ଏଥର 2024 ଲୋକସଭା ନିର୍ବାଚନ ପାଇଁ ନବୀନ ତାଙ୍କୁ ନବରଙ୍ଗପୁର ଲୋକସଭା ଆସନରେ ବିଜେଡିର ପ୍ରାର୍ଥୀ କରିଛନ୍ତି। ଟିକେଟ୍ ପାଇବା ପରେ ପ୍ରଦୀପ ଆଜି ମାଲକାନଗିରି ଜିଲ୍ଲା ଗସ୍ତରେ ଆସି ରୋଡ୍ ଶୋ କରିବା ସହିତ ଗୋବିନ୍ଦପାଲିଠାରୁ ମାଲକାନଗିରି ସହର ହୋଇ ମୋଟୁ ଅଭିମୁଖେ ଯାତ୍ରା କରିଛନ୍ତି। ବିଜେଡିର ଜିଲ୍ଲା ଦଳୀୟ କର୍ମକର୍ତ୍ତାଙ୍କ ପକ୍ଷରୁ ପ୍ରଦୀପଙ୍କୁ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
ଏଥର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ମହୋଦୟ ଆଜି ଏକ ପଥଯାତ୍ରାର ଆୟୋଜନ କରାଯାଇଥିଲା। ସେ ଆୟୋଜନ ଗୋବିନ୍ଦପାଲି ଠାରୁ ମୋଟୁ ପର୍ଯ୍ୟନ୍ତ ଆୟୋଜନ କରାଯାଇଛି। ସେହି ଅବସରରେ ଆମର ଏମ୍ପିଭି 23 ନମ୍ବର ଛକରେ ଆମେ ଯୁବ ବର୍ଗ ଏବଂ ବୟସ୍କ ବୁଦ୍ଧିଜୀବୀମାନେ ସମସ୍ତେ ମିଶିକି ସ୍ୱାଗତ ସମ୍ବର୍ଦ୍ଧନା କରିବାର ଆୟୋଜନ କରିଥିଲୁ। ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳା ଏବଂ ଯୁବକ, ବୟୋଜ୍ୟେଷ୍ଠମାନେ ଉପସ୍ଥିତ ଥିଲେ।
ଏହି ଅବସରରେ ସେ ମାଲକାନଗିରିର ମା ଭୈରବୀଙ୍କ ମନ୍ଦିରରେ ପହଞ୍ଚି ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇଥିବା ଦେଖିବାକୁ ମିଳିଥିଲା। ପରେ ମାଲକାନଗିରି ହୋଇ ଏମ୍ପିଭି 23 ନମ୍ବର ଗ୍ରାମରେ ପହଞ୍ଚିଥିଲେ ଏବଂ ସେଠାରେ ମଧ୍ୟ ଦଳୀୟ କର୍ମୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଅନ୍ୟପଟେ ସମାନ ଭାବରେ ପ୍ରଚାର ମଇଦାନକୁ ବିଜେପିର ଲୋକସଭା ପ୍ରାର୍ଥୀ ବଳଭଦ୍ର ମାଝୀ ଓହ୍ଲାଇଥିବା ବେଳେ ସେ ମଧ୍ୟ ଏଥର ବେଶ ଆଶାବାଦୀ ଅଛନ୍ତି।
2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବିଜୁ ଜନତା ଦଳରେ ଯୋଗ ଦେଇକି ଲୋକଙ୍କର ପାଇଁ, ଲୋକଙ୍କର ସେବା କରିବା ପାଇଁ, କିପରି ଭାବରେ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ, ଜନାଭିମୁଖୀ କାର୍ଯ୍ୟକ୍ରମ, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯେଉଁ ମାନ୍ୟ ମୁଖ୍ୟମନ୍ତ୍ରୀ ଚଲେଇଛନ୍ତି ସାରା ଓଡ଼ିଶାରେ ଲୋକଙ୍କର ଉନ୍ନତି ପାଇଁ, ସେଇ କାର୍ଯ୍ୟ କିପରି ଲୋକଙ୍କ ନିକଟରେ ପହଞ୍ଚିବ, ଗାଁ ଗହଳିରେ ପହଞ୍ଚିବ ଏବଂ ବିଶେଷ କରି ମାଲକାନଗିରି ଜିଲ୍ଲା ଭଳିଆ ଗୋଟେ ଅବହେଳିତ ଜିଲ୍ଲା, ଯେଉଁଥିରେ ସବୁଠାରୁ ଅଧିକା ଆବଶ୍ୟକତା ଅଛି ସରକାରଙ୍କର ସାହାଯ୍ୟ ଏବଂ ସହଯୋଗ, ତାକୁ ଆହୁରି ଗତିଶୀଳ କରିବା ପାଇଁ ଆମେ ବିଜୁ ଜନତା ଦଳରେ ଯୋଗ ଦେଲୁ ଏବଂ ଲୋକଙ୍କର ସେବା କରୁଛୁ।
ଏପରିକି ମୋଦି ସରକାରଙ୍କ ଜନହିତକର ଯୋଜନା ସହିତ ମୋଦି ଗ୍ୟାରେଣ୍ଟିକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସେହିପରି କଂଗ୍ରେସ ପକ୍ଷରୁ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ ଟିକେଟ୍ ପାଇଛନ୍ତି ଭୁଜବଳ ମାଝୀ। ଭୁଜବଳ ମଧ୍ୟ ଡାବୁ ଗାଁରେ ତିନିଥର ବିଧାୟକ ରହି ଆସିଛନ୍ତି। ତେବେ ଦଳ ଏଥର ତାଙ୍କୁ ବିଧାନସଭାରେ ଟିକେଟ୍ ନ ଦେଇ ଲୋକସଭା ଟିକେଟ୍ ଦେଇଛି। ସେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ତେବେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଏଥର ତ୍ରିମୁଖୀ ଲଢ଼େଇରେ ତିନି ମାଝୀ ମଇଦାନରେ ଓହ୍ଲାଇଥିବା ବେଳେ କିଏ ପିନ୍ଧିବ ବିଜୟ ମୁକୁଟ, ତାହା ହିଁ ଦେଖିବାକୁ ବାକି ରହିଲା। କାଲିମେଳାରୁ ନିବାସ ମିଶ୍ରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।